ଜହର ଜଳ ଏବେ ଗ୍ରାମବାସୀଙ୍କର ସାହା ଭରସା। ଟୋପାଏ ଜଳ ପାଇଁ ଡହଳ ବିକଳ କଣାସବାସୀ। ଗୋଟେ ପଟେ ମାଡ଼ି ଆସୁଛି ଝାଡ଼ା ବାନ୍ତି, ଅନ୍ୟପଟେ ଜଳ ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି ଗାଁର ମହିଳାମାନେ। ଏ ଗାଁର 5ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇସାରିଛନ୍ତି। ଏ ଦୃଶ୍ୟ ହେଉଛି କଣାସ ଗଡ଼ସାହିର ପଞ୍ଚାୟତ କୋଟକଣା ଗାଁର। ଗାଁରେ ଥିବା ଦୁଇଟି ପୋଖରୀ କଳା କିଟିକିଟି ଦୁର୍ଗନ୍ଧ ଭରା ଅପରିଷ୍କାର ପାଣି ଜଳଜଳ ଦେଖାଯାଉଛି। ଯେଉଁଠି ଗାଧୁଆ ସେଇଠି ବାସନ ମଜା ସବୁ ଚାଲିଛି। ଅଳିଆ ଗଦା ପୋଖରୀ ଭିତରେ ସେହି ପାଣି ଏବେ ପୁରା ଗାଁର ସାହା ଭରସା। ଗାଁର ଦୁଇଟି ଅପରିଷ୍କାର ପୋଖରୀ ଏବେ ଗାଁର ଜୀବନ ଜୀବିକାର ମୁଖ୍ୟ ସ୍ରୋତ ପାଲଟିଛି। ଗାଁର ଲୋକ ସଂଖ୍ୟା ପ୍ରାୟ 1200 ଅଛି, କିନ୍ତୁ ଲୋକଙ୍କ ପାଇଁ ଗାଁରେ ନାହିଁ ଗୋଟିଏ ହେଲେ ନଳକୂଅ। ମେଗା ପ୍ରକଳ୍ପର ପାଇପ୍ ଲାଇନ୍ ଅଧାବାଟରେ ପଡ଼ି ରହିଛି। RWSS କେତେ ବେଳେ କେମିତି ଦେଉଥିବା ପାଣି ସମୁଦ୍ରକୁ ଶଙ୍ଖେ ହେଉଛି। ଏପଟେ କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଛି। ଏହାରି ଭିତରେ କିନ୍ତୁ କଣାସ ଗାଡ଼ିଶାଗଦା ଅଞ୍ଚଳର ପ୍ରାୟ 50ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇସାରିଛନ୍ତି। କଣାସର ସିରେଇ, ବଡ଼ଓରା, ଧାନକେରା, ଖଣ୍ଡହୋତା, ଗଡ଼ମାଟିଆପଡ଼ା, ମୂଳବସନ୍ତ, ରାଣୀପଡ଼ା, ନୂଆଗାଁ, କାତପଡ଼ା, କୋଟକଣା ଭଳି ଅନେକ ଗାଁ ଲୋକେ ଏବେ ଭୟଭୀତ।
ଦୀର୍ଘ 10 ଦିନ ଭିତରେ ପାଖାପାଖି 50ରୁ ଅଧିକ ଲୋକେ ହେଲେଣି ଝାଡ଼ାବାନ୍ତିର ଆକ୍ରାନ୍ତର ଶିକାର। କଣାସ ମେଡ଼ିକାଲରେ ଚିକିତ୍ସିତ ହୋଇ ଫେରୁଥିବା ବେଳେ ଏବେ ବି କଣାସ ଅଞ୍ଚଳରେ ଅନେକ ଗାଁରେ ରହିଛନ୍ତି ଝାଡ଼ାବାନ୍ତି ପୀଡ଼ିତାଙ୍କର ସଂଖ୍ୟା ଦିନେ ଦିନେ ବଢ଼ିବାକୁ ଲାଗିଛି। ଆମେ ବର୍ତ୍ତମାନ ଅଛୁ କୋଟକଣା ଗାଁ ଭିତରେ। ଦେଖୁଥିବେ ଗ୍ରାଉଣ୍ଡ ଜିରୋର ତଥ୍ୟ କନକ ନ୍ୟୁଜ୍ ଦେଖାଉଛି। କାରଣ କହିପାରିବା ଜଳ ବିନା ଗୋଟେ ପଟେ ଡହଳ ବିକଳ କଣାସର ଗ୍ରାମାଞ୍ଚଳର ସାଧାରଣ ଲୋକେ, ଏହାରି ଭିତରେ ଜୀବନ ବିକଳରେ ସର୍ବପ୍ରଥମେ ନିଜ ନିଜ ଅଞ୍ଚଳରେ ଥିବା ଗଡ଼ିଆ ପୋଖରୀର ପାଣିକୁ ସବୁବେଳେ ପାଇଁ ବ୍ୟବହାର କରିଆସୁଛନ୍ତି। ଜାଣୁଛନ୍ତି ପାଣି ଅପରିଷ୍କାର, କିନ୍ତୁ ବାଧ୍ୟ ହେଉଛନ୍ତି ବ୍ୟବହାର କରିବା ପାଇଁ। ମୋ ସହିତ ଜଣେ ମା ରହିଛନ୍ତି। ମା, କେତେ ବର୍ଷ ହେବ ଆପଣଙ୍କୁ? ଗାଁରେ ଆପଣଙ୍କର ପାନୀୟ ଜଳର ସ୍ଥିତି କେମିତି ରହିଛି?
ପାଣି ତ ମୋତେ ଏବେ 78 ହେଇଗଲା। ଏଇ ପାଣି ଖାଉଛୁ ସିଝେଇକିରି, ଏଇ ପାଣିରେ ଗାଧଉଛୁ, ଏଇ ପାଣିରେ ସବୁ କାମ କରୁଛୁ। ଆଉ କ'ଣ କରିବୁ? ପାଣି ତ ମିଳୁନି।
ଗାଁରେ କେତେ ଜଣଙ୍କୁ ହେଲେଣି ଝାଡ଼ା?
ଏବେ 8-10 ଜଣ ଝାଡ଼ା ହେଲେଣି। ମୁଁ ତ ନିଜେ 4 ଦିନ ପଡ଼ିଛି କଣାସ ମେଡ଼ିକାଲରେ।
ମା, ଏଇ ଯେଉଁ ପାଣିର ସମସ୍ୟା ଆକୁ କେମିତି ଦେଖୁଛନ୍ତି?
ପାଣି ତ ସବୁବେଳେ ଆମର ଏମିତି, ଆଉ କ'ଣ ଇଏ କରିବୁ? ପାଣି ସବୁବେଳେ ଏମିତି ପାଣି। ବର୍ଷା ହେଲେ ଆହୁରି କଦର୍ଯ୍ୟ, ମାନେ ଗାଡ଼ି ଯେଉଁ ରୋଡ଼ ରାସ୍ତାରୁ ପାଣି ତକ ନିଗିଡ଼ିକି ଆସୁଛି ଏଇ ପୋଖରୀରେ। ସବୁ ମାନେ ସବୁବେଳେ ଅପରିଷ୍କାର ପାଣି ଆମେ ବ୍ୟବହାର ନା, ଟ୍ୟାପ୍ ନାହିଁ।
ଟ୍ୟାପ୍ର ବ୍ୟବସ୍ଥା?
କୂଅ ବି ଇଏ କରୁନି, କୂଅ ବି ଖୋଳିଲେ ପାଣି ପଡ଼ୁନି।
କ'ଣ କାହାକୁ କାହାକୁ ସବୁ ଏ ବିଷୟରେ ଜଣେଇଛନ୍ତି?
ହଁ, ଆମେ ଯେତେ ଥର ଇଲେକ୍ସନ୍ ହୁଏ, ସରପଞ୍ଚ MLA ଆସିଲା ବେଳେ ଭୋଟ ପାଇଁ ତାଙ୍କୁ ବାରମ୍ବାର ବି ଜଣାଇଛୁ, ଆମ ପାଇଁ କିଛି ସୁବିଧା କରନି, ପାଣିର ସୁବିଧା ଆମ ପାଇଁ କର, ଆମ ଗାଁରେ ପାଣିର ସୁବିଧା। ହଁ ହଁ କରନ୍ତି, କେହି ବି ଶୁଣନ୍ତି ନାହିଁ। ଯେତେ ଥର ଇଲେକ୍ସନ୍ ହେଇଛି ଆମେ ବାରମ୍ବାର ବି ଆସିକି କହିଛୁ, ସେ କଥା କେହି ବି ଶୁଣନ୍ତି ନାହିଁ। କହନ୍ତି ହଁ ଆମେ କରିଦେବୁ, କିନ୍ତୁ କେହି ନାହିଁ। ଏବେ ଏ ପାଣି ଅସୁବିଧା ହେବାରୁ ପିଆ ପିଇ କରି ସିଝାସିଝି କରି ପିଇବା ପରେ ଝାଡ଼ା ବାନ୍ତି ହେଇଛି 25-30 ଲୋକ। ସେ ମୁଣ୍ଡରେ କେତେ ଲୋକ, ଏପଟେ କେତେ ଲୋକ, ଏମିତି 25-30 ଲୋକଙ୍କର ଝାଡ଼ା ବାନ୍ତି ବି ହେଇଛି।
ଏଇ ଯେଉଁ ଘଟଣାକୁ ଆପଣ ବର୍ଷ ବର୍ଷ ଧରି, ତାହେଲେ ପାନୀୟ ଜଳର କଥା ଯଦି ଆମେ କହିବା,
ଯେତେବେଳେ ବି ସରପଞ୍ଚ ମାନେ ଆସୁଛନ୍ତି ବି ଭୋଟ ନେବା ପାଇଁ, ତାଙ୍କୁ ବି କୁହାହେଉଛି ହଁ ତୁମେ ପାଣିର ସୁବିଧା କର, ନା ଆମେ ପାଣିର ସୁବିଧା କରିବୁ, କିନ୍ତୁ ପାଣିର ସୁବିଧା କରୁନାହାନ୍ତି। କିନ୍ତୁ ଭୋଟ ନେଲା ବେଳେ ସେ ନେଇଯାଉଛନ୍ତି, କିନ୍ତୁ ପାଣିର ସୁବିଧା ନାହିଁ। ୱାର୍ଡ଼ ମେମ୍ବର ନାହିଁ ନା ସରପଞ୍ଚ ନାହିଁ, କିଛି ନାହିଁ, MLA ନାହିଁ, କିଛି ନାହିଁ।
ଛୋଟ ପିଲାମାନେ ଭୟ କରୁନାହାନ୍ତି ଗାଁ ଗହଳିର ଯେଉଁ ପାଣି ଏବେ ଯେଉଁ ଭଳିଆ ଝାଡ଼ାବାନ୍ତିରେ ଆକ୍ରାନ୍ତ?
ଭୟ କରୁଛନ୍ତି, ଆଉ କ'ଣ କରିବା? ପାଣି ତ ସୁବିଧା ନାହିଁ। ପିଲାମାନେ ସେଇଥିରେ ଚଳିଲେ, ବଡ଼ମାନେ ସେଇଥିରେ ଚଳିଲେ, ସମସ୍ତେ ଚଳିଲେ।
ଗୋଟିଏ ପୋଖରୀ?
ପୋଖରୀ ନା, ପୋଖରୀ ଅଛି 3-4ଟା ପୋଖରୀ। ପୋଖରୀ ସବୁ ପାଣି ଅପରିଷ୍କାର ପାଣି। ପାଇପ୍ ଏଇ ରାସ୍ତାରେ ଗଲା, କିନ୍ତୁ ଇଆଡ଼େ ଆସୁନି।
କଣାସରେ ଧୀରେ ଧୀରେ ବ୍ୟାପିଲାଣି ଝାଡ଼ାବାନ୍ତି। ଯଦି ପୂର୍ବରୁ ପ୍ରଶାସନ ତରଫରୁ ସତର୍କତା ଅବଲମ୍ବନ ସହିତ ପାନୀୟ ଜଳ ଏବଂ ଶୁଦ୍ଧତାର ସହିତ ଗାଁ ଗହଳିରେ ସଚେତନତା ନ କରାଯାଏ, ତେବେ ଧୀରେ ଧୀରେ ଏ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାର ସହିତ ଅଣାୟତ୍ତ ହୋଇପାରେ କଣାସ ଅଞ୍ଚଳର ଝାଡ଼ାବାନ୍ତିର ବିବାଦ। ପୁରୀ କଣାସରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।